ନମସ୍କାର ଫ୍ରେଣ୍ଡ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ସେଣ୍ଟରରେ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର ଓଡ଼ିଶା ଫାୟାର ସର୍ଭିସ୍ ବା ଫାୟାରମ୍ୟାନ୍, ତ ସେଥିପାଇଁ ଆମର ଯେଉଁ ରହିଛି ଜିକେର, ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଓଡ଼ିଶା ଜିକେର ଯେତିକି ବି ଇମ୍ପୋର୍ଟାଣ୍ଟ ରହିଛି କ୍ୱେଶ୍ଚନ୍, ସେସବୁକୁ ଆମେ ଆଲୋଚନା କରୁଛୁ ଏବଂ ଏଇ ଭିଡ଼ିଓରେ ମଧ୍ୟ ଆଲୋଚନା କରିବୁ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିଛି, ଯେଉଁ ସବୁ ବାରମ୍ବାର ରିପିଟ୍ ହେଉଛି। ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ତ ଦେଖନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। Who was the first composer of Odia Mahabharata? First composer of Odia Mahabharata ବୁଝି ହେଉଛି? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ମୁଁ ଡାଇରେକ୍ଟଲି ଆନ୍ସର୍କୁ ମାର୍କ କରିଦେଉଛି ଏଠାରେ, ଅପସନ୍ ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ, ସାରଳା ଦାସ, ଶୁଦ୍ଧମୁନି ସାରଳା ଦାସ। ବୁଝି ହେଉଛି? ତ ସେ ଥିଲେ ଆମର ଯେଉଁ ରହିଛି 15th ସେଞ୍ଚୁରୀର। ବୁଝି ହେଉଛି? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ 2 ନମ୍ବର ଦେଖନ୍ତୁ, When was Odia language recognized as one of the classical language of India? ବୁଝି ହେଉଛି? ତ କେବେ ଆମର ଯେଉଁ ଓଡ଼ିଆ ଲାଙ୍ଗୁଏଜଟାକୁ କ୍ଲାସିକାଲ ଲାଙ୍ଗୁଏଜ ଭାବରେ ଇଣ୍ଡିଆରେ ରେକଗ୍ନାଇଜ୍ କରାଯାଇଥିଲା, କେଉଁ ମସିହାରେ? ବୁଝି ହେଉଛି? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି ଦେଖନ୍ତୁ, ବି, 2014। ବୁଝି ହେଉଛି? ସୋ ପ୍ରଥମ ଆମର ଯେଉଁ ରହିଛି କ୍ଲାସିକାଲ ଲାଙ୍ଗୁଏଜ ଭିତରୁ ତାମିଲ, ତାମିଲଟାକୁ କେବେ ରେକଗ୍ନାଇଜ୍ କରାଯାଇଥିଲା ରେ? ସେଇଟା ହେଇଯିବ 2004, ମନେ ରଖିଦେଇଥିବେ। ସେକେଣ୍ଡ ଯେଉଁ ସବୁ ରହିଛି ସାଂସ୍କ୍ରିଟ, ସେଇଟା 2005। ଥାର୍ଡ଼ରେ ଯେଉଁ ରହିଛି କାନାଡ଼ା, ସେଇଟା 2008। ତା ସହିତ କାନାଡ଼ା ସହିତ ତେଲୁଗୁଟାକୁ ବି ରେକଗ୍ନାଇଜ୍ କରାହେଇଥିଲା 2008ରେ। ବୁଝି ହେଉଛି? ତାପରେ 5 ନମ୍ବର ଥିଲା ଆମର ଯେଉଁ ରହିଛି ମାଲାୟାଲମ, 2013ରେ ରେକଗ୍ନାଇଜ୍ କରାହେଇଥିଲା। ତାପରେ 2014ରେ ଆମ ଓଡ଼ିଆଟାକୁ ସିକ୍ସ କ୍ଲାସିକାଲ ଲାଙ୍ଗୁଏଜ ଭାବରେ ମଧ୍ୟ ପରିଚିତ। ତ ଇମ୍ପୋର୍ଟାଣ୍ଟ ରହିଛି ଏଇ କ୍ୱେଶ୍ଚନଟା ମଧ୍ୟ ଭଲ ଭାବେ ଦେଖିବେ। ନେକ୍ସଟ ଦେଖିବା 3 number, Odia is the second official language of which Indian state? ଆମେ ଜାଣିଛୁ ଓଡ଼ିଶା ବ୍ୟତୀତ ମଧ୍ୟ ଅନ୍ୟ ରାଜ୍ୟରେ ମଧ୍ୟ ଓଡ଼ିଆ କୁହନ୍ତି, କିନ୍ତୁ ସବୁଠାରୁ ଅଧିକ ବା ତାଙ୍କର ଅଫିସିଆଲ ଲାଙ୍ଗୁଏଜ ଭାବରେ ମଧ୍ୟ ପରିଚିତ, ବୁଝି ହେଉଛି? ତ ସେଇଟା ହେଇଯିବ ଝାଡ଼ଖଣ୍ଡ। ବୁଝି ହେଉଛି? ସେଇଠି ମଧ୍ୟ ବହୁତ ଓଡ଼ିଆ ଲୋକ ଅଛନ୍ତି ଏବଂ ଓଡ଼ିଆରେ ମଧ୍ୟ କଥାବାର୍ତ୍ତା କରନ୍ତି। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, 4 number, Who was given the title Jewel of Orissa? Jewel, ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଠି ମାର୍କ ଦେଉଛି, ଉତ୍କଳମଣି ଗୋପବନ୍ଧୁ ଦାସ। ବୁଝି ହେଉଛି? ନେକ୍ସଟ 5 ନମ୍ବର ଦେଖନ୍ତୁ, Gopinath Mohanty was the winner of the Sahitya Akademi Award in 1955 for which novel? ଯେଉଁ ଗୋପୀନାଥ ମହାନ୍ତି ୱିନର୍ ଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ଼ 1955 ମସିହାର, ତାଙ୍କର କେଉଁ ନଭେଲ ପାଇଁ? ବୁଝି ହେଉଛି? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଠି ମାର୍କ ଦେଉଛି, ଅପସନ୍ ନମ୍ବର ଯେଉଁ ରହିଛି ବି, ଅମୃତର ସନ୍ତନା। ବୁଝି ହେଉଛି? ଇମ୍ପୋର୍ଟାଣ୍ଟ ରହିଛି ଏଇଟା, ମନେ ରଖିବେ। ସୋ ନେକ୍ସଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ଟେ ରହିଛି। ଦେଖନ୍ତୁ, ଓଡ଼ିଶା ଫାୟାର ସର୍ଭିସ୍ ପାଇଁ ଆମ ଚ୍ୟାନେଲରେ ପେଡ଼୍ ଗ୍ରୁପ୍ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ତ ଯେଉଁଥିରେ ଆପଣମାନଙ୍କୁ ମିଳିବ ଡେଲି ପ୍ରାକ୍ଟିସ୍ ବେସିସ୍, ଦେଖନ୍ତୁ, ଜିକେର, ଓଡ଼ିଆ, ମ୍ୟାଥ୍, ଇଂଲିଶ, କମ୍ପ୍ୟୁଟର, ରିଜନିଂ ପ୍ରତ୍ୟେକର 10ଟି ଲେଖାଏଁ କ୍ୱେଶ୍ଚିନ୍ ମିଳିବ। ମୋଟ 60ଟି କ୍ୱେଶ୍ଚିନ୍ ମିଳିବ ପ୍ରାକ୍ଟିସ୍ ପାଇଁ। ଏଇଟା ଡେଲି ପ୍ରତ୍ୟେକ ଦିନ ମିଳିବ। ତା ସହିତ 10ଟି ପୁରା ଫୁଲ୍ ମକ୍ ଟେଷ୍ଟ ରହିବ ପୁରା ସଲ୍ୟୁସନ୍ ସହିତ। ଏଇସବୁ ମଧ୍ୟ ଅଲରେଡ଼ି ପ୍ରୋଭାଇଡ଼ କରିଦିଆଯାଇଛି। ଆପଣ ଜଏନ୍ ହେଇଗଲା ମାନେ ହିଁ ଏଇସବୁର ଲାଭ ଉଠାଇ ପାରିବେ। ପୂର୍ବରୁ ଥିଲା 99 ଟଙ୍କା ଏଥିରେ ଜଏନ୍ ହେବା ପାଇଁ, ତ ବର୍ତ୍ତମାନ ସେଟା ଡିସକାଉଣ୍ଟ କରିଦିଆଯାଇଛି, କାହିଁକିନା ଅଳ୍ପ ଦିନ ପରୀକ୍ଷା ରହିଛି। ଡିସକାଉଣ୍ଟ କରିକି ସେଇଟାକୁ 49 କରାଯାଇଛି। ଓକେ, 49 ଟଙ୍କା ଦେଲେ ଆପଣ ଏଥିରେ ଜଏନ୍ ହେଇପାରିବେ। ନମ୍ବର ଦେଇଛି ଦେଖନ୍ତୁ ସ୍କ୍ରିନ୍ ଉପରେ, ଏଇ ନମ୍ବରରେ ଆପଣ ଫୋନ୍ପେ କିମ୍ବା ଗୁଗଲ୍ ପେ କରିପାରିବେ। ନାଁ ଆସିବ ତପନ କୁମାର ବେହେରା। ଦେନ୍ ଆପଣ ପେ କରିବେ। ପେ କଲା ମାନେ ଯେଉଁ ପେ କରିଥିବେ ତାର ରିସିପ୍ଟଟିକୁ ଆମର ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ଆପଣ ସେଇଠି ସେୟାର କରିଦେଲେ ଆମେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବୁ। ଦେନ୍ ଏଇସବୁରୁ ଆପଣ ଲାଭ ଉଠାଇ ପାରିବେ। ଓକେ, ସୋ ଆଉ ଡେରି ନକରି ଯଥାଶୀଘ୍ର ଏବେ ହିଁ ଯାଇକି ଜଏନ୍ ହେଇଯାଆନ୍ତୁ ଏବଂ ଏଇସବୁର ଲାଭ ଉଠାନ୍ତୁ। ଜଏନ୍ ହେଇଗଲା ପରେ ସପୋଜ୍ ଗୋଟେ କୋଶ୍ଚିନ୍ ଆସିଛି, ଦେଖନ୍ତୁ, ଡେମୋ କୋଶ୍ଚିନ୍। ଟାଇମିଂ ମଧ୍ୟ ଏଥିରେ ସେଟ୍ କରାଯାଇଛି, କିଛି ଅସୁବିଧା ନାହିଁ ଆପଣଙ୍କର ଷ୍ଟ୍ରାଟେଜି ପାଇଁ। ତ ଆନ୍ସର୍ ଦେଲା ମାନେ ହିଁ ଆପଣ ଜାଣିପାରିବେ ସଠିକ୍ ଆନ୍ସର୍ କ'ଣ, ଆପଣ ଠିକ୍ କରିଛନ୍ତି କି ଭୁଲ। ବୁଝି ହେଉଛି? କେବଳ ଏତିକି ନୁହେଁ, ଏଇଟା ଡେମୋ ପାଇଁ ଥିଲା। ତା ସହିତ 400 ପ୍ଲସ୍ କୋଶ୍ଚିନ୍ ରହିଛି ସାଇନ୍ସର, 800 ପ୍ଲସ୍, ଜୁଲାଇ ଏବଂ ଅଗଷ୍ଟ ମାସର କରେଣ୍ଟ ଆଫେୟାର 400 ପ୍ଲସ୍ ରହିଛି। ଏଇସବୁ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଓକେ, ତ କିଛି ଅସୁବିଧା ନାହିଁ, ଏଇଟା ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଆପଣ ଏବେ ହିଁ ଯଦି ଜଏନ୍ ହେଇଯିବେ, ଏଇସବୁର ଲାଭ ଉଠାଇ ପାରିବେ। ଓକେ, ସୋ ଆଉ ଡେରି ନକରି ଏବେ ହିଁ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ତାପରେ ବର୍ତ୍ତମାନ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। When is Panchayat Raj Divas celebrated? Important question ଏଇଟା ବି। ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ ଏରେ ଦେଖନ୍ତୁ, 5th March. ବୁଝି ହେଉଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ବି ମନେ ରଖିଦେବେ। ଆମର ଯେଉଁ ଡେ, ଇମ୍ପୋର୍ଟାଣ୍ଟ ଡେ ସବୁ ରହିଛି, ସେଇ ଭିତରୁ ଗୋଟେ କ୍ୱେଶ୍ଚିନ୍ ନିହାତି ଆସିବାର ସମ୍ଭାବନା ରହିଛି। ତାପରେ ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଦେଖିବାରେ, Where is the Central Rice Research Institute located? ବୁଝି ହେଉଛି? ମନେ ରଖିଦେବେ। ତ ଏଇଟା ହେଇଯିବ କଟକ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ବି। ନେକ୍ସଟ 8 ନମ୍ବର ଦେଖିବାରେ, Which city of Odisha is known as the silk city of Odisha? ବୁଝି ହେଉଛି? ସିଲ୍କ ସିଟି ଯଦି ପଚାରେ, ଏଇଟା ହେଇଯିବ ଅପସନ୍ ନମ୍ବର ବି, ବ୍ରହ୍ମପୁର। ବୁଝି ହେଉଛି? ମନେ ରଖିଦେବେ। ନେକ୍ସଟ 9 number, Which is the most populous district of Odisha? ମାନେ ଜନଗହଳି ଡିଷ୍ଟ୍ରିକ୍ଟ କେଉଁଟା ଓଡ଼ିଶାର? ଏଇଟା ହେଇଯିବ ଅପସନ୍ ନମ୍ବର ଡି, ଗଞ୍ଜାମ। ବୁଝି ହେଉଛି? ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, In which district is Patara Dam constructed? କେଉଁ ଡିଷ୍ଟ୍ରିକ୍ଟରେ ପଟରା ଡ୍ୟାମ୍ଟା କନଷ୍ଟ୍ରକ୍ଟେଡ଼ ବା ନିର୍ମାଣ କରାଯାଇଛି? ଦେଖନ୍ତୁ, ସଠିକ୍ ଆନ୍ସର୍ ଏଠି ନୂଆପଡ଼ା ଡିଷ୍ଟ୍ରିକ୍ଟ। ବୁଝି ହେଉଛି? ଯେଉଁ ରହିଛି ଆମର ଜଙ୍କ ରିଭର, ସେଇଥିରେ କନଷ୍ଟ୍ରକ୍ଟ ହେଇଛି ଏଇଟା। Next 11 number, Kanjia Lake is a part of which national park? ତ ଏଇଟା ହେଇଯିବ ନନ୍ଦନକାନନ ଜୁଲୋଜିକାଲ ପାର୍କ, ତା ମଧ୍ୟରେ ରହିଛି ଏ କାଞ୍ଜିଆ ଲେକ୍। ବୁଝି ହେଉଛି? ତାପରେ ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଦେଖିପାରେ, Which cyclone hit Odisha in 2019? କେଉଁ ସାଇକ୍ଲୋନ୍ ହିଟ୍ କରିଥିଲା ଆମର 2019ରେ? କେଉଁ ବାତ୍ୟା ଆସିଥିଲା? ବୁଝି ହେଉଛି ନା? ତ ଏଇଟା ହେଇଯିବ ଫନି, option number A, cyclone Fani. ମନେ ରଖିଦେବେ। ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, When does the rainy season start in Odisha? Rainy season, ତ ରେନି ସିଜନ୍ କହିଲେ ବେସିକାଲି ଆମେ ଦେଖିବା ଜୁଲାଇରୁ ଅକ୍ଟୋବର। ବୁଝି ହେଉଛି? ସେପ୍ଟେମ୍ବର, ଅକ୍ଟୋବର ଏମିତି ଥାଏ। କେଉଁ ଅପସନ୍ ଦେଖିକି ମାରିବେ ଆଉ। Next, What is the other name of Duduma waterfall? Duduma waterfall, ଏଇ କ୍ୱେଶ୍ଚନ୍ ବହୁତ ବାର ଆସିଛି। ତ ଏଟା ହେଇଯିବ ଅପସନ୍ ନମ୍ବର ବି, ମତ୍ସ୍ୟ ତୀର୍ଥ। ବୁଝି ହେଉଛି? ତାପରେ 15, Which is the highest waterfall in Odisha? ଉଚ୍ଚତମ ଯେଉଁ ପାଣି ଖସୁଛି, ୱାଟରଫଲ୍ ରହିଛି, ଏଇଟା ହେଇଯିବ ବରେହି ପାଣି। ପାଖାପାଖି 400 ମିଟର, 399 ମିଟର ରହିଛି, 400 ମିଟର। ତାପରେ ଆମର ଯେଉଁ ରହିଛି ଖଣ୍ଡାଧାର ହେଇଯିବ ସେକେଣ୍ଡରେ। ତାପରେ ହେଇଯିବ ଜରନ୍ଦା ୱାଟରଫଲ୍, ଏଇଟା ବି ମୟୂରଭଞ୍ଜର। ବୁଝି ହେଉଛି ନା? ଖଣ୍ଡାଧାରଟା ଏଇଟା କେଉଁଝର ରହିଛି। ତାପରେ ହେଇଯିବ ଡୁଡୁମା ୱାଟରଫଲ୍। ବୁଝି ହେଉଛି? ଏଇସବୁ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ନେକ୍ସଟ 16 ନମ୍ବର ଦେଖିବାରେ, Which district of Odisha has the highest mustard production? Mustard କହିଲେ ଏଇଟା ହେଇଯିବ ବାଲେଶ୍ୱର। ବୁଝି ହେଉଛି? ଏଇଟା 1 ନମ୍ବର ରହିଛି ବାଲେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 17, When was the State Potato Mission of Odisha launch? ଓଡ଼ିଶାରେ ଯେଉଁ ଷ୍ଟେଟ୍ ପଟାଟୋ ମିଶନ କେବେ ଲଞ୍ଚ ହେଇଥିଲା? ତ ଏଇଟା ହେଇଯିବ ଅପସନ୍ ନମ୍ବର ସି, 15-16 ମସିହା। ନେକ୍ସଟ 18 ନମ୍ବର ଦେଖିବାରେ, when was Chilika Development Authority created? Chilika Development Authority created କେବେ ହେଇଥିଲା? ତ ଏଇଟା ହେଇଯିବ ଅପସନ୍ ନମ୍ବର ସି, 91, 1991। 19 number, which state is the largest producer of stainless steel in India? Stainless steel କହିଲେ ଓଡ଼ିଶା। ବୁଝି ହେଉଛି? କିଛି ମାରିବେନି, ଡାଇରେକ୍ଟ ଓଡ଼ିଶା ମାରିଦେବେ। ଷ୍ଟିଲ୍ ମାନେ ଓଡ଼ିଶା। 20, which is the first paper mill of Odisha? ଏଇଟା ହେଇଯିବ ଓରିଏଣ୍ଟ ପେପର ମିଲ୍। ବୁଝି ହେଉଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ଓରିଏଣ୍ଟ ମାରିବେ। ନେକ୍ସଟ 21 ଦେଖନ୍ତୁ, when was Odisha Industrial Infrastructure Development Corporation funded? ତ ଓଡ଼ିଶା ବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତ ଏଇଟା ହେଇଯିବ, ଦେଖ ଏଇଠି 1981। ବୁଝି ହେଉଛି? 22 ଦେଖନ୍ତୁ, where is Biraja Kshetra located? Biraja କ୍ଷେତ୍ର କହିଲେ ଯାଜପୁର, ମା ବିରଜାଙ୍କ ମନ୍ଦିର ଯେଉଁ ରହିଛି ଯାଜପୁର। ବୁଝି ହେଉଛି? ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 23ରେ ଦେଖନ୍ତୁ କ'ଣ ରହିଛି, when was Odisha Public Service Commission ଯେଉଁ ରହିଛି OPSC, ବୁଝି ହେଉଛି? Odisha Public Service Commission introduce କେବେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା OPSC? ତ ଏଇଟା ହେଇଯିବ ଅପସନ୍ ନମ୍ବର ବି, 1949ରୁ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା 24, which city of Odisha is known as temple city of Odisha? Temple city Bhubaneswar, ମନ୍ଦିରର ସହର ଭୁବନେଶ୍ୱର। ନେକ୍ସଟ 25, who was the founder of Mahima Dharma? ଏଇଟା ହେଇଯିବ ମହିମା ଧର୍ମ ମାନେ ଏଇ ମହିମା ଅଛି ଦେଖନ୍ତୁ ଏଇଠି, ମହିମା ଗୋସ୍ୱାଇଁ। ନେକ୍ସଟ 26 ଦେଖନ୍ତୁ, the hot water spring Atri is located in? Hot water spring Atri, ଆଟ୍ରିଟା ହେଇଯିବ ଖୋର୍ଦ୍ଧା, ଖୋର୍ଦ୍ଧା, ଖୋର୍ଦ୍ଧା। ବୁଝି ହେଉଛି? 27 ଦେଖନ୍ତୁ, 27, when was the super cyclone held in Odisha? Super cyclone କହିଲେ ମହାବାତ୍ୟା ଯେଉଁଟା 1999ରେ ହେଇଥିଲା ଓଡ଼ିଶା। ବୁଝି ହେଉଛି? ଅକ୍ଟୋବର 29। ନେକ୍ସଟ 28 ନମ୍ବର ଦେଖନ୍ତୁ ରେ, ହଁ, what is the state song of Odisha? ତ ଏଇଟା ହେଇଯିବ ବନ୍ଦେ ଉତ୍କଳ ଜନନୀ। ବୁଝି ହେଉଛି? ଷ୍ଟେଟ୍ ସଙ୍ଗ। ତ ଯେତେବେଳେ ଆମର ସ୍ପ୍ଲିଟ୍ ହେଇଥିଲା ଓଡ଼ିଶା, ତ ଯେଉଁ ରହିଛି ଆମର 1936 ମସିହାରେ ସ୍ପ୍ଲିଟ୍ ହେଇଥିଲା, ସେତେବେଳେ ଏଇ ଗାନଟି କରାଯାଇଥିଲା। ବୁଝି ହେଉଛି? ନେକ୍ସଟ 29, what is the state flower of Odisha? State flower କହିଲେ ଅଶୋକାକୁ ବୁଝାଏ। ବୁଝି ହେଉଛି? ଇମ୍ପୋର୍ଟାଣ୍ଟ ଏଇଟା ବହୁତ ବାର ପରୀକ୍ଷାରେ ମାଗିଥାଏ। 30 ନମ୍ବର, ଆଜିକାର last, when is Utkal Divas celebrated in Odisha? ବୁଝି ହେଉଛି? ଉତ୍କଳ ଦିବସ କହିଲେ 1 ଏପ୍ରିଲକୁ ହିଁ ବୁଝାଉଛି। ବୁଝି ହେଉଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଅଲରେଡ଼ି ସରିଯାଇଛି। ଏକ୍ସଟ୍ରା କ୍ୱେଶ୍ଚନ୍ ଯେଉଁଟା ଆପଣମାନଙ୍କ ପାଇଁ ଟାସ୍କ, ଏଇଟା ଆପଣ ଏହାର ଆନ୍ସର୍ ଦେବେ। କ୍ୱେଶ୍ଚନ୍ଟିକୁ କେବଳ ଶୁଣିଦିଅନ୍ତୁ। Who establish the Gajapati dynasty of Odisha? କିଏ ଇଷ୍ଟାବ୍ଲିଶ କରିଥିଲେ ଗଜପତି ଡାଇନେଷ୍ଟି ରାଜବଂଶକୁ ଓଡ଼ିଶାରେ? ତ ସେଠି ଅପସନ୍ ଦେଇଛି ଦେଖନ୍ତୁ ଆଗେ, ପ୍ରତାପ ରୁଦ୍ର ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ନରସିଂହ ଦେବ। ୟାଙ୍କ ମଧ୍ୟରୁ କିଏ ସଠିକ୍ ଆନ୍ସର୍ ହେବ, ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଆଶା କରୁଛି ଆଜି ଯେଉଁ ସବୁ ଆଲୋଚନା କଲୁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଓକେ, ସୋ ଆଜିକା ପାଇଁ ଏତିକି। Thank you.